ହ୍ୟାଲୋ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ମୁଁ ଭଲ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଫ୍ରେଣ୍ଡସ୍, ଆଜି ହେଉଛି ଗର୍ଭଣା ସଂକ୍ରାନ୍ତି ଆଉ ସବୁ ଚାଷୀ ଭାଇମାନଙ୍କ ପାଇଁ ଆଜି ହେଉଛି ଗୋଟେ ଖୁସିର ଦିନ, ଯାହାକି ଆମ ଧାନ ଗଛରେ ଆଜି, ମାନେ ଧାନ ଗଛରେ ଆଜି ସାଦଖିଆ। ତ ସବୁ ଚାଷୀ ଭାଇମାନେ ଧାନ ଗଛକୁ ଆଜି ସାଦ ଦେବେ, ତାପରେ ଧାନ ବାହାରିବ। ତ ଫ୍ରେଣ୍ଡସ୍, ଆଜି ହେଉଛି ଧାନ ଗଛର ସାଦଖିଆ, ଯାହାକୁ ଆମର ଏପଟେ ଖଡ଼ା ମରା ସଂକ୍ରାନ୍ତି ବି କହନ୍ତି। ଆପଣମାନଙ୍କର ସେପଟେ କ'ଣ କହନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଆମର ବାପା ଆଉ ଛୁଆମାନେ ସବୁ ଲାଗି ପଡ଼ିଛନ୍ତି ସବୁ ଖଡ଼ା ଖୋଲିବାରେ। ବାପା ସବୁ ତାଳ ଗଜା ସବୁ ଛିଡ଼ି ଦେଉଛନ୍ତି ଆଉ ମୋ ସିଲୁ ମିଲୁ ବସିକି ସବୁ ଖଡ଼ା ଏବେ ଖୋଲୁଛନ୍ତି, ଦେଖନ୍ତୁ।
ଆଉ ଆମ ଘରେ ସବୁ ତାଳ ଗଜା ଏବେ ଖୋଲାଖୋଲି ସରିଗଲାଣି। ବାପା ଆଉ ଛୁଆମାନେ ସବୁ ଖୋଲି ଖୋଲାକି ନେଇ ପଳେଇ ଆସିଲେଣି। ଆଉ ଏବେ ମୁଁ ତାକୁ ସବୁ ମାନେ କଟାକଟି କରିଦେଇକି, ଫଳମୂଳ ସବୁ କଟାକଟି କରିଦେଇ ତାପରେ ପୂଜା ପ୍ରସ୍ତୁତି ଏବେ କରିବା। ତ ଫ୍ରେଣ୍ଡସ୍, ଏବେ ଚାଲନ୍ତୁ ଏବେ କଟାକଟି ସବୁ କରିବା, ଫଳମୂଳ କଟାକଟି କରିଦେଇକି ତାପରେ ଖଡ଼ା ପାଇଁ ପ୍ରସ୍ତୁତି କରିଦେବା। ଆଉ ତାପରେ ବାପା ଆସିଲେ ତାଙ୍କ ପୂଜା କରିବେ।
ଇଏ ହେଉଛି ଗଜା ମୁଗ ବୁଟ, କାଲି ମୁଁ ରାତିରେ ବତୁରେଇ ଦେଇଥିଲି। ଆଉ ଦେଖନ୍ତୁ, ଏପଟେ ତାଳ ଗଜା, ଇଏ ହେଉଛି ଫଳମୂଳ ସବୁ ଥୁଆ ହେଇଛି। ୟାକୁ କାଟାକୁଟି କରିକି ଏବେ ସଜେଇ ଦେବି। ଆଉ ଏପଟେ ଦେଖନ୍ତୁ, ଆମର ସବୁ ଖଡ଼ା ଆସିଯାଇଛି ଆଉ ଏଠି ପୂଜା ପାଇଁ ସବୁ ସଜା ଚାଲିଛି। ଆଉ ମା ତାଙ୍କର ଏପଟେ ଚାଉଳକୁ ବାଟୁଛନ୍ତି, ଝୋଟି ପଡ଼ିବ, ଆଉ ଚାଉଳ ବାଟୁଛନ୍ତି। ଆଉ ସେ ସେପଟେ ନେଇକି ପଳେଇ ଆସୁଛନ୍ତି, ଜଡ଼ା ପତ୍ର ନେଇକି ପଳେଇ ଆସିଲେ। ଦେଖନ୍ତୁ, ଆମର ଏଇଠି ପୂଜା ହେବ ଏବେ ଏଇଠି। ତ ଫ୍ରେଣ୍ଡ, ସେଠି ପୂଜା କରିବା ପାଇଁ ଆମର ସଜାସଜି ସରିଗଲା। ଏବେ ମୁଁ ଫଳ କାଟିବା ପାଇଁ ବସିଗଲି। ଏବେ ମୋର ଫଳ କଟା ବି ଅଲରେଡ଼ି ସରିଗଲାଣି, ଅଳ୍ପ କିଛି ଅଛି। ଦେଖନ୍ତୁ, ଆମର ସବୁ ଫଳ କଟା ବି ସରିଗଲାଣି। ଏଥିରେ ଯାହା ଯାହା ସବୁ ଫଳ ପଡ଼ିବା କଥା ପକାଇଦେଲି ଆଉ ଆକୁ କାଟି ସାରିଲିଣି।
ଏଥିରେ ଘିଅ, ମହୁ, ଗୁଡ଼, ଚିନି ସବୁ ପଡ଼ିଲା। ଏଥିରେ କ'ଣ ଅଛି?
ତ ଫ୍ରେଣ୍ଡସ୍, ଇଏ ତାଙ୍କର ଏବେ ଏଠି ସବୁ ଭୋଗ ଗୋଳାଉଛନ୍ତି। ଆଉ ମୁଁ ଏବେ ଚାଲିଲି ତୁଳସୀ ପତ୍ର ଆଣିବା ପାଇଁ। ଆଉ ତୁଳସୀ ପତ୍ର ବିନା ତ ଭୋଗ ଭୋଗ ନୁହେଁ। ତ ଏବେ ମୁଁ ଯାଉଛି ତୁଳସୀ ପତ୍ର ଆଣିବା ପାଇଁ। ଦୁଇ ତିନିଟା ତୁଳସୀ ପତ୍ର ଆଣିକି ଭୋଗରେ ପକାଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମ ତୁଳସୀ ଗଛ, ଏଇଠି ତୁଳସୀ ପତ୍ର ନେଇକି ଆମ ଭୋଗରେ ପକାଇବି। ତ ଫ୍ରେଣ୍ଡସ୍, ମୋର ଏଇଠି ତୁଳସୀ ପତ୍ର ତୋଳା ସରିଗଲା ଆଉ ଏବେ ମୁଁ ନେଇକି ଯାଉଛି। ଆଉ ଆମର ଏଇଠି ପୂଜା କରିବା ପାଇଁ ସବୁ ସଜାସଜି ହେଇକି ରହିଛି। ଆଉ ଖାଲି ବାପା ଆସିଲେ ତାଙ୍କର ପୂଜା କରିଦେବେ। ଆଉ ଇଏ ତାଙ୍କର ଏଠି ଭୋଗ ବି ପ୍ରସ୍ତୁତ କରିସାରିଲେଣି। ଆଉ ଟିକେ ତୁଳସୀ ପତ୍ରଟା ଟିକେ ଧୋଇଦେବା, କାହିଁକିନା ଧୂଳି ମଳି ଟିକେ ଲାଗିଥିବ, ଟିକେ ଧୋଇଦେବା। ଧୋଇ ଦେଇକି ତାପରେ ଏବେ ଭୋଗରେ ପକାଇଦେବା। ହେଇଗଲା ଭୋଗ। ଏବେ ତାଙ୍କ ଦଳା ଚାଲିଛି। ତାପରେ ଏଥିରେ ମୁଁ ତୁଳସୀ ପତ୍ର ଏଥିରେ ଧୋଇଦେଲି, କାହିଁକିନା ପକାଇଦେଲି, ଭୋଗରେ ତ ତୁଳସୀ ପତ୍ର ନିହାତି ପଡ଼ିବା ଆବଶ୍ୟକ। ତ ଏବେ ଏଥିରେ ତୁଳସୀ ପତ୍ର ସେଥିରେ ମୁଁ ପକାଇଦେଲି। ତ ଆମର ହେଇଗଲା ଖଡ଼ା ଭୋଗ ପ୍ରସ୍ତୁତ। ତ ଦେଖନ୍ତୁ, ଆମ ଭୋଗ ଏବେ ପ୍ରସ୍ତୁତ ହେଇଗଲା। କେତେ ସୁନ୍ଦର ଦିଶୁଛି ଦେଖିଲେ ତ। ଆଜିର ତାଳ ଗଜାରେ ଗୋଟେ ଭୋଗ ଖାଇବାଟା ବହୁତ ମାନେ ବହୁତ ସୁନ୍ଦର ଲାଗେ ଆଜି ଖାଇଲେ। ଆଉ ଏତିକ ଭିତରେ ବାପା ତାଙ୍କର ପଳେଇ ଆସିଲେ ପୂଜା କରିବା ପାଇଁ। ଏବେ ବାପା ବସିଗଲେ ତାଙ୍କର ପୂଜା କରିବା ପାଇଁ। ଦେଖନ୍ତୁ, ବାପା ଏବେ ତାଙ୍କର ବସି ପୂଜା କରୁଛନ୍ତି। ପୂଜା କରିସାରିଲା ପରେ ତାପରେ ସବୁ ପଡ଼ିଆ ବନ୍ଧାଯିବ, ତାପରେ ବିଲକୁ ନିଆଯିବ, ସବୁ ବିଲରେ ସବୁ ନେଇକି ଖଡ଼ା ମରାଯିବ।
ତମର କାହିଁ ଚୁଲିରେ ରୋଷେଇ କରୁଛ?
ଚୁଲିରେ ମୋତେ ରୋଷେଇ କରତେ ଭଲ ଲାଗେ। ଗ୍ୟାସ୍ ନାହିଁ ପରା, ଚୁଲିରେ ରୋଷେଇ କରିବନି କେମିତି? ଆଉ ଶାଗଟା ଚୁଲିରେ କଲେ ଭଲ ଲାଗିବ, ଗ୍ୟାସ୍ରେ ଭଲ ଲାଗିବନି। ଏବେ ଆମର ପିଆଜ ରସୁଣ ଖିଆ ହେବନି, ଖାଲି ଫୁଟଣ ପକେଇକି ତାକୁ ପୂଜା କରିବା। ସୋରିଷ ତେଲ।
ତମର ସୋରିଷ ତେଲ ଖାଅନା, ଆମର ତ ରିଫାଇନ୍ ଖାଏ।
ତାପରେ ପକେଇବା ଲଙ୍କା, ଅଦା ରସୁଣ ପଡ଼ିବନି, ଲଙ୍କା।
ତମର ଗୋଟେ ଲଙ୍କା ଖାଅ, ଆମର ତ ସାତ ଆଠଟା ଲଙ୍କା ଖାଏ, ଜଣକା ଗୋଟେ ଗୋଟେ।
ଫୁଟଣ ନାହାନ୍ତି।
ଜିରା ପକାଏ।
ସୋରିଷ ଅଛି, ଜିରା ଅଛି, ଫୁଟଣ ନାହିଁ। ସୋରିଷ।
ଜିରା ଏତେ ରେଟ୍, ତମର ଜିରା ଖାଉଛ?
ନା। ଖାନନଗରର ଯିବ ନା? ଦେଖନ୍ତୁ, ଏତିକି ପକେଇଦେବି। ଆଜି କତିରୁ ପୁରା ପିଆଜ ରସୁଣ ପୁରା ବନ୍ଦ, ଖାଲି ଜିରା ଅଦା ଦେଇକି ରନ୍ଧା ହେଇଯିବ। ଏ ସଂକ୍ରାନ୍ତିରୁ ଆର ସଂକ୍ରାନ୍ତି ଗୋଟେ ମାସ। ଆଜି ସଂକ୍ରାନ୍ତି, ଆଜି କତିରୁ ବନ୍ଦ ହେଲା, ପୁଣି ଆର ସଂକ୍ରାନ୍ତି ପର୍ଯ୍ୟନ୍ତ। କିଛି ଲୋକ ପୂର୍ଣ୍ଣମୀ କତିରୁ ବନ୍ଦ କରୁଛନ୍ତି, ଆମେ ସଂକ୍ରାନ୍ତି ପାଇଁ ବନ୍ଦ କରିବା। ତ ଫ୍ରେଣ୍ଡସ୍, ଏବେ ଆମର ବାପା ତାଙ୍କର ଖତ ଅଳିଆ ମାରି ପଳେଇ ଆସିଲେ। ଆମର ଏବେ ପୂଜା ସରିଲା, ଏବେ ଆମର ଭୋଗ ସବୁ ଦିଆଯିବ। ତାଙ୍କର ଦେଉଛନ୍ତି। ଆଉ ଦେଖନ୍ତୁ, ପୂଜା ସରିଗଲା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେମିତି ପୂଜା ପୂଜି ସରିଗଲା। ଦେଖନ୍ତୁ, ଇଏ ହେଉଛି ଅନଖା ଗଛ, ଇଏ ହେଉଛି ଜଡ଼ା ପତ୍ର ସବୁ ବନ୍ଧା ହେଇ, ଦେଖନ୍ତୁ, ପୁଡ଼ିଆ ଟାଇପ୍ର ସବୁ ବନ୍ଧା ହେଇଛି। ଏମିତିକା ସବୁ ବନ୍ଧା ହେଇକି ଖଡ଼ାରେ ନିଆଯିବ ବିଲକୁ, ମାନେ ବିଲରେ ଧାନ ଗଛକୁ ସବୁ ଦିଆ ଦେବା ପାଇଁକି। ଦେଖନ୍ତୁ, ଆଉ ଆମର ଏଠି ଭୋଗ ଖାଉଛନ୍ତି ସେ ତାଙ୍କର ବସିକି। ଶୁକୁଲା ଭଜା ପାଣି ଢାଳିଲୁନି।
ତ ଫ୍ରେଣ୍ଡସ୍, ଏବେ ଆମେ ବସିଗଲୁ ସବୁ ଖଡ଼ା ଭୋଗ ଖାଇବା ପାଇଁ। ଆଉ ସିଏ ତ ତାଙ୍କର ଏଠି ଆଗରୁ ଖାଉଥିଲେ, ଏବେ ମୁଁ ବସିଗଲି ଖାଇବା ପାଇଁ। ବାପା ସେପଟେ ଖାଉଛନ୍ତି, ମା ଏପଟେ ତାଙ୍କର ରହିଛନ୍ତି ଖାଲି ବଢ଼ା ବଢ଼ି କାମରେ। ମା ତାଙ୍କର ଭୋଗ ଦେଉଛନ୍ତି, ଆଉ ବାଣ୍ଟା ହେବନି କି ସବୁ ଦୁଇ ତିନି ଘର ଦିଆଯିବ ଭୋଗ। ଯେହେତୁ ତାଙ୍କର କରା ହେଇ କରିନାହାନ୍ତି, ସେ ପାଇଁ ଆମ ଘରେ ନେଇକି ଦିଆଯିବ, ମା ନେଇକି ଦେବେ। ଆମେ ଏଇଠି ବସିକି ଖାଉଛୁ।
ଆଜି ଖଡ଼ା ମରା ସଂକ୍ରାନ୍ତିର ଦିନଟି ଆମର ଏମିତି କଟିଲା। ଦେଖନ୍ତୁ, ସନ୍ଧ୍ୟା ବାଜି ଆସିଲାଣି, ଏବେ ମୁଁ ଯିବି ସନ୍ଧ୍ୟା ଦେବା ପାଇଁ। ତ ଫ୍ରେଣ୍ଡସ୍, ମୋର ଏଇ ଗାଉଁଲି ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ପଡ଼େ ନୂଆ ବ୍ଲଗ୍ରେ।